ରାଉରକେଲାରେ ହାତୀ ପଲଙ୍କୁ ଟ୍ରେନ୍ ଧକ୍କା ଦେବା ଘଟଣାରେ ଆହତ ହାତୀ ଛୁଆଙ୍କୁ ଚିକିତ୍ସା ପାଇଁ ନନ୍ଦନକାନନକୁ ଅଣାଯାଇଛି। ଟ୍ରାଙ୍କୁଲାଇଜ୍ କରାଯିବା ପରେ ଆହତ ହାତୀକୁ ନନ୍ଦନକାନନ ଆଣୁଛି ବନ ବିଭାଗ। ବିଳମ୍ବିତ ରାତିରେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଏହାପରେ ଆହତ ହାତୀ ଚିକିତ୍ସା ପାଇଁ ନନ୍ଦନକାନନକୁ ଅଣାଯାଉଛି। 2 ଦିନ ତଳେ ରାଉରକେଲା ବନ୍ଧମୁଣ୍ଡା ଆର୍ କ୍ୟାବିନ୍ଠାରେ 23ଟା ହାତୀ ପଲଙ୍କୁ ଟ୍ରେନ୍ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଘଟଣାସ୍ଥଳରେ ଏକ ଛୁଆ ହାତୀର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ହାତୀ ଆହତ ହୋଇଥିଲେ। ଗୁରୁତର ଥିବା ଏକ ହାତୀ ବନ୍ଧମୁଣ୍ଡା ନିକଟ ଜଙ୍ଗଲକୁ ଯାଇଥିବା ବେଳେ ଗୋଟିଏ ଆହତ ହାତୀକୁ ଟ୍ରାଙ୍କୁଲାଇଜ୍ କରିଛି ବନ ବିଭାଗ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ପବନ ତିୱାରୀ, ଆମ ରାଉରକେଲା ବ୍ୟୁରୋ ଚିଫ୍। ପବନ, ଏ ବାବଦରେ ଆଉ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି? ଏବଂ ଆପଣ କହୁଥିଲେ ଯେ କିଛି ସମୟ ପୂର୍ବରୁ ଆମେ ଆଲୋଚନା ବି କରୁଥିଲେ ଯେ ହାତୀମାନେ ଅଧିକ ପ୍ରତିକ୍ରିୟାଶୀଳ, ହିଂସାତ୍ମକ ହୋଇପାରନ୍ତି। ଏ ବାବଦରେ ବନ ବିଭାଗର ତତ୍ପରତାକୁ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ଭବାନୀ, ପ୍ରଥମେ ସୂଚନା ଦେବା ପାଇଁ ଚାହିଁବି, ଡିଏଫ୍ଓ ଯେଉଁ ରହିଛନ୍ତି ରାଉରକେଲା ଯଶୋବନ୍ତ ସେଠୀ, ତାଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା ଥିଲା ଯେ ପାଖାପାଖି ରାଉରକେଲା ବନ୍ଧମୁଣ୍ଡାରୁ ଆର୍ କେବିନରୁ ବାହାରି ସାରିଛି ଟ୍ରାଙ୍କୁଲାଇଜ ହେଇଥିବା ଯେଉଁ ଛୁଆ ହାତୀକୁ ନନ୍ଦନକାନନ ନେବା କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ଏବଂ ପାଖାପାଖି ଅପରାହ୍ନ 2ଟାରୁ 3ଟା ମଧ୍ୟରେ ନନ୍ଦନକାନନରେ ପହଞ୍ଚିବ ଛୁଆ ହାତୀ। 21 ଜଣିଆ ଟିମ୍, ତା ସହିତ 2 ଜଣ ପଶୁ ଡାକ୍ତର ଏବଂ ତମାମ ସୁରକ୍ଷା ସହିତ ଛୁଆ ହାତୀକୁ ନିଆଯାଉଛି ନନ୍ଦନକାନନ। ଅପରପକ୍ଷେ ଆପଣଙ୍କୁ କହିବା ପାଇଁ ଚାହିଁବି ଭବାନୀ ଯେ ଗୋଟିଏ ହାତୀ ଛୁଆର ମୃତ୍ୟୁ ଘଟିଛି, ଗୋଟିଏ ହାତୀ ଛୁଆକୁ ବନ ବିଭାଗ ନେଇକି ଯାଉଛି, କିନ୍ତୁ ଅପରପକ୍ଷେ ଆଉ ଏକ ଯୋଉ ବଡ଼ ହାତୀ ଥିଲା ବା ମାଇ ହାତୀ ଥିଲା, ଯିଏକି ଆହତ ହୋଇଥିଲା, ସେ ଏବେ ଜଙ୍ଗଲକୁ ଫେରି ଯାଇଛି। ଏବେ 21 ଟିକିଆ ହାତୀ ପଲ ଏବେ ପାଖରେ ଯୋଉ ଜଙ୍ଗଲ ରହିଛି, ବନ୍ଧମୁଣ୍ଡା ପାଖରେ ଚିତାପେଟି ଜଙ୍ଗଲ ଯୋଉ କୁହାଯାଉଛି, ସେ ଜଙ୍ଗଲ ଏବେ ଅଛନ୍ତି। ହେଲେ ସନ୍ଧ୍ୟା ସମୟ ହେବ, ସେମାନେ ଆସିବା ସ୍ୱାଭାବିକ। ବନ ବିଭାଗ ଆଗୁଆ ତତ୍ପରତା ଦେଖାଇଛି ଏବଂ ବନ ବିଭାଗର ଏକ ସ୍ପେଶାଲ ଟିମ୍ ମଧ୍ୟ ସେ ହାତୀ ଉପରେ ନଜର ରଖିଛି। ସେ ହାତୀ ଯୋଉ ଜଙ୍ଗଲରେ ଅଛନ୍ତି, ସେ ଜଙ୍ଗଲ ପାଖରେ ବନ ବିଭାଗର ଏକ ଟିମ୍ ମଧ୍ୟ ଜଗିକି ରହିଛି। ଯେହେତୁ ହାତୀ ଏ ସ୍ଥାନକୁ ଆସିବା ସ୍ୱାଭାବିକ କଥା, ଯଦି ମଣିଷ ହଉ ବା ପଶୁ ହଉ, ଯେତେବେଳେ ଦୁଇ ଦୁଇଟି ଛୁଆ ତାଙ୍କ ପାଖରୁ ଦୂରେଇ ଯାଇଛନ୍ତି ହାତୀ ପଲଙ୍କ ଠାରୁ, ସେମାନେ ଆସିବା ସ୍ୱାଭାବିକ ଏବଂ ସେମାନେ ଆସିବେ ମଧ୍ୟ। ରେଳ ବିଭାଗ ସହିତ ମଧ୍ୟ ବନ ବିଭାଗ ଆଲୋଚନା କରିଛି ଏବଂ କିପରି ଭାବରେ ସେ ରେଳ ଟ୍ରାକ୍ ଯେମିତି ଯଦି ହାତୀ ଯଦି ଆସେ, ତେବେ ରେଳ ଚଳାଚଳ ମଧ୍ୟ ବନ୍ଦ କରିବା ପାଇଁ ମଧ୍ୟ ଆଲୋଚନା ହୋଇଛି। ଅପରପକ୍ଷରେ ପୋଷ୍ଟମର୍ଟମରେ ଗତକାଲି ସେ ଛୁଆ ହାତୀକୁ ପୋଷ୍ଟମର୍ଟମ ସରିବା ପରେ ପୋତି ଦିଆଯାଇଛି। କିନ୍ତୁ କଥା ହେଉଛି ଯେ ଯୋଉ ଟ୍ରେନ୍ ଡ୍ରାଇଭର, ଟ୍ରେନ୍ ଧକ୍କାରେ ଗୋଟେ ହାତୀ ଛୁଆ ହାତୀର ମୃତ୍ୟୁ ଘଟୁଛି, ଆଉ ଏକ ଛୁଆ ହାତୀ ଗୁରୁତର ଅଛି, ବଡ଼ ହାତୀଟି ମଧ୍ୟ ଗୁରୁତର ଜଙ୍ଗଲରେ ଅଛି। ତ ଏଇ ଯୋଉ ଡ୍ରାଇଭର, ଟ୍ରେନର ଡ୍ରାଇଭର ଏବଂ ଟ୍ରେନର ଗାର୍ଡ ଉପରେ ମଧ୍ୟ ବନ ବିଭାଗ ଏଫଆଇଆର ବା ମାମଲା ରୁଜୁ କରିଛି।
ଧନ୍ୟବାଦ ପବନ ତିୱାରୀ, ଆମ ରାଉରକେଲା ବ୍ୟୁରୋ ଚିଫ୍, ଏ ବାବଦରେ ଅଧିକ ଆମକୁ ଅପଡେଟ୍ ଦଉ।